ସମସ୍ତିକି ମୁଁ ଖାଲି ନ୍ୟାୟ ମାଗୁଛି। ମୋ ଭାଗରେ ଯେମିତି ମୋ ଝିଅକୁ ହତ୍ୟା କଲେ, ମୋତେ ନ୍ୟାୟ ଟିକେ ଦିଅ ଆଜ୍ଞା। ପୃଥିବୀରେ ଯେମିତି ଚନ୍ଦ୍ର ସୂର୍ଯ୍ୟ ଯେମିତି ଆଲୁଅ ମୋ ଝିଅ ଦେଖିପାରିଲାନି, ସେ ଚାରି ଜଣ ଯାକ ଗଲେ ସେମିତି ଆଲୁଅ ଦେଖିବା ପାଇଁ ବୋଲି ବାହାରେ କାଢ଼ୁନ। 7 ମାସ ହେଇନି ମୋ ଝିଅ ମରିବାର, ଦି ରଖି ତାକୁ ବେଲରେ କାଟିଦେଲା। ଏବେ ସେଇ ହେଲେ ବେଲରେ ଆଜ୍ଞା, ଏତେ ଚଞ୍ଚଳ ଗୋଟେ ମଣିଷ ମାରିକି ଏମିତି ବେଲରେ ବାହାରିବ ବୋଲି କହୁଛି। ତମମାନଙ୍କୁ ଅନୁରୋଧ କରୁଛି, ମୋ କାନ ବନ୍ଧରେ ଭିକ ମାଗୁଛି, ସେ ବବୁଲୁକୁ ଆଜ୍ଞା କେବେ ହେଲେ ବେଲ ଅର୍ଡର ଦିଅନ। ମୋ ଝିଅ ଯେମିତି ପୃଥିବୀରେ ସଂସାରର ଆଲୁଅ ଦେଖି ପାରିଲାନି, ତାକୁ ହେଲେ ସେମିତି ଆଲୁଅ ଦେଖିବା ପାଇଁ। ଏତେ ଭଲ ପାଇକି ମୋ ଝିଅ 13 ବର୍ଷ ହେଲା, ଯେତେ ଯାତନା ଯେତେ ନିର୍ଯାତନା ଦେଇକି ଯାହା ମାରି ଆଣି ଯେତେବେଳେ ଯାହା ମାଗିଲା, ମୋ ଝିଅର ମନ ମାଂସ ପୂର୍ଣ୍ଣ କରିବା ପାଇଁ ମୁଁ ସବୁ ଦଉଥିଲି। ମୋ ଝିଅକୁ ଛାଡ଼ି ଦେଇଥିଲେ ହେଲେ ମୁଁ ଭିକ ମାଗି ହେଲେ ପଇସା ଦିଏ ଆଜ୍ଞା। ମୋ ଝିଅକୁ ଏମିତି ମାରିଦେଲା। ଜେଲ ସାହେବ, ତମେ ଟିକେ ନ୍ୟାୟର ତିଆରିରେ ବସିଛ, ଟିକେ ନ୍ୟାୟ କରିବ। ଧର୍ମର ତିଆରି ବସିଛ ଓ ବାବୁ, ଅଧର୍ମ କରିବନି, ଅନ୍ୟାୟ କରିବନି। ମୋତେ ନ୍ୟାୟ ଦିଅ। ମୁଁ କାନି ବନ୍ଦରେ ଭିକ ମାଗୁଛି, ମୋତେ ନ୍ୟାୟ ଦିଅ, ନ୍ୟାୟ ଦିଅ। ତାକୁ କେମିତି ପୃଥିବୀରେ ଆଲୁଅ ଦେଖିବା ପାଇଁ ତାକୁ ବେଲ ଅର୍ଡର କିଛି ନ ଦିଆଯାଉ, ମୁଁ ଏତିକି ଆଗ ଅନୁରୋଧ କରୁଛି ଆପଣ।
ବାହାରିଲେ ତ ସେ ପିଲାମାନଙ୍କ ପାଇଁ ବିପଦ।
ସେ ଆହୁରି ଧମକ ଦେଇଛି, ତୋ ମାକୁ ମାରିବାର ତମମାନେ ଦେଖିଛ, ମୋ ବେଲରେ ବାହାରି ଗଲେ ତମ ଚାରିଟା ଯାହା ପିଲାଙ୍କୁ ମାରିକି ତ ଅଜା ହେଇକି ହେଲେ ମାରିଦେଇକି ଆମ ଜୀବନକୁ ବହୁତ ବିପଦ, ଆମକୁ ବହୁତ ଡର ଲାଗୁଛି। ତାକୁ କେମିତି ବେଲ ଅର୍ଡର ଦିଅ ନ, ସେ କେମିତି ନ ବାହାରୁ କେବେକୁ ହେଲେ। ତାକୁ ତମେ କଠୋରରୁ କଠୋର ଶାସ୍ତି ଦିଅ। ତମେ ତାକୁ ଫାଶୀ ଦବ କି ସାରା ଜୀବନ ତମ ଜେଲରେ ରଖିବ, ଯାହା ସେଇଟା ତମର ଆଗ ନ୍ୟାୟ। ପ୍ରଭୁ, ତମେ ଆଗ ନ୍ୟାୟ କରିକି ମୋତେ ନ୍ୟାୟ ଦବ ସିନା, ମୁଁ ଆଉ କାହାକୁ କିଛି କହୁନି। ବୁଢ଼ା ବୁଢ଼ୀ ଲୋକ, ଆମର ଆଉ କିଛି ନାହିଁ ଆଜ୍ଞା। ମୋ ଚାରିଟା ଯାକ ପିଲାକୁ କେମିତି ମଣିଷ କରି ମୋତେ ଟିକେ ଦୟା କର, ସାହାଯ୍ୟ କର। ମୋ ସରକାର ତରଫରୁ କୁଆଡ଼େ 5 ଟଙ୍କା 3 ଟଙ୍କା ମିଳିଲେ ଦିଅ ମୋ ପିଲାଙ୍କୁ କେମିତି ମୁଁ ମଣିଷ କରି। ମୁଁ ତାର ମା, ମୋ ଛାତି ଫାଟି ଯାଉଛି। ମୁଁ କେତେ କଷ୍ଟରେ ଉଜରେଇଥିଲି ମୋ ପିଲାକୁ, କି କଲିମିତି କରିକି ମାରିଲା। ମତେ ଏତିକି ନ୍ୟାୟ ଦରକାର। ନ୍ୟାୟର ଦେବତା ନ୍ୟାୟର ଚାହିଁରେ ବଞ୍ଚ, ଅନ୍ୟାୟ କରିବନି, ଅଧର୍ମ କରିବନି। ମତେ ନ୍ୟାୟ ଦିଅ, ମତେ ନ୍ୟାୟ ଦିଅ। ମୁଁ ଭିକ ମାଗୁଛି, ମତେ ନ୍ୟାୟ ଦିଅ। ତାକୁ କେବେ ହେଲେ କି ଏ ପୃଥିବୀରେ ଆଲୁଅ ଦେଖିବା ପାଇଁ ବୋଲିକି ତାକୁ ଜମା ବେଲ ଅର୍ଡର ଦିଅ ନ। ତାକୁ ଏ ମଧ୍ୟପୁରକୁ ଜମାରୁ କାଢ଼ ନ। ବ୍ରହ୍ମ ରାକ୍ଷସ ପାଲଟିଲା, ମୋ ଝିଅର ଜୀବନ ବର୍ବାଦ କଲା। ଆଉ ଗୋଟେ ବାହାରିଲେ ବେଲରେ ଆଉ କେତେ ଝିଅକୁ ଏମିତି, ଆଉ ଗୋଟେ ଝିଅକୁ ଆଣିକି ତାକୁ ଏମିତି ମାରିବ, ଆଉ ଗୋଟେ ଝିଅକୁ ଆଣିକି ମାରିବ, କେତେ ଝିଅର ସେ ଜୀବନ ନଷ୍ଟ କରିବ। ସେଥିପାଇଁ ତାକୁ ଆଉ ସଂସାରର ଏ ପୃଥିବୀରେ ଆଲୁଅ ଦେଖିବା ପାଇଁ ତାକୁ ଛାଡ଼ନ, ଛାଡ଼ନ। କେତେ ଝିଅର ଜୀବନ ବର୍ବାଦ କରିଦେବ। ଏବେ ଚାରିଟା ଝିଅକୁ ତ ଆଣିକି ମୋ ଝିଅକୁ ମାରିଲା। ପ୍ରଥମ ସ୍ତ୍ରୀ ଭାଇକି ନେଇକି ମୋ ଝିଅକୁ ଏମିତି ହତ୍ୟା କଲା। ବାହାରିଲେ ଆଉ କେତେ ଝିଅକୁ ମାରିବ। ସେଥିପାଇଁ ତମେ ନ୍ୟାୟ ଦିଅ, ମୋତେ ନ୍ୟାୟ ଦିଅ। ତମେ ବିଚାର କର, ତାକୁ ଜମାରୁ ବେଲ ଅର୍ଡ଼ର ଦିଅ ନା। ମୁଁ ଏତିକି ଅନୁରୋଧ କରୁଛି ତମକୁ ଟିକେ, ଏତିକି ମୋ ଗୁହାରି ଜଣାଉଛି। ମୋ ଦୁଃଖ ଶୁଣ ଟିକେ। ମୋ ଚାରିଟା ଯାକ ପିଲାର ଜୀବନ ବଞ୍ଚେଇ ଦିଅ, ଆମ ବୁଢ଼ା ବୁଢ଼ୀର ଜୀବନ ବଞ୍ଚ। ତାକୁ ଆଉ ଜମାରୁ ଛାଡ଼ନ ଆଜ୍ଞା, ତାକୁ ଆଉ ଜମାରୁ ବେଲ ଅର୍ଡ଼ର ଦିଅ ନ, ବେଲ ଅର୍ଡ଼ର ଦିଅ ନ। ହେ ପ୍ରଭୁ, ଜୟ ଜଗନ୍ନାଥ।